ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ରେଳ ଷ୍ଟେସନରୁ ଛଅ ଜଣ ନାବାଳିକା ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ନାବାଳିକା ଓଡ଼ିଶାର। ରେଳ ଷ୍ଟେସନରୁ ଆନ୍ତର୍ଜାତିକ ମାନବାଧିକାର ପରିଷଦ ସେମାନଙ୍କୁ ଉଦ୍ଧାର କରି ଓଡ଼ିଶା ଆଣିଛି। ଉଦ୍ଧାର ନାବାଳିକା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅଞ୍ଚଳର। ରୋଜଗାର ଯୋଗାଇ ଦେବାକୁ କହି ସେମାନଙ୍କୁ ତାମିଲନାଡୁ ନେଉଥିଲେ ଅନିଲ ଓ ଚାନ୍ଦୁ ମୁଣ୍ଡା ନାମକ ଦୁଇ ଦଲାଲ। ବିଜୟୱାଡ଼ା ଷ୍ଟେସନରେ ଆରପିଏଫ୍ ପଚରାଉଚରା କରିବା ବେଳେ ଦଲାଲ ଦୁଇ ଜଣ ଖସି ପଳାଇଥିଲେ। ପରେ ବିଜୟୱାଡ଼ା ରେଳବାଇ ପୋଲିସ ନାବାଳିକାଙ୍କର ପରିବାରକୁ ସୂଚନା ଦେଇଥିଲେ। ପରିବାର ଲୋକେ ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ରାଜ୍ୟ ସଭାପତି ସସ୍ମିତା ଦାସଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ବିଜୟୱାଡ଼ା ରେଳବାଇ ପୋଲିସ ଏବଂ ଆନ୍ଧ୍ରପ୍ରଦେଶ କ୍ରିଷ୍ଣା ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ନାବାଳିକାଙ୍କର ପରିବାର ବିଜୟୱାଡ଼ା ଯାଇ ସେମାନଙ୍କର ଝିଅଙ୍କୁ ଘରକୁ ଫେରାଇ ଆଣିଛନ୍ତି। Bureau report, Mobile News 24/7.